ହ୍ୟାଲୋ ମିଷ୍ଟି, ମମି ତମକୁ ମାରୁଛି? ସତରେ ମାରୁଛି?
ହଁ, ସତରେ ମାରିଥିଲା ତ, କୁଟୁକୁଟା ପିଟୁଛି ସେ।
ହେଲେ ମୁଁ ସେକିଦେବି ନା ମମି କି?
ମମି କାହିଁ ଶିଖିବ? ସେ ପାପ ନାହିଁ, ମୋବାଇଲ ଦେଖି ଖାଉଛି, ଖାଇଲା ପରେ ଏବେ କାଇଁ ମାରିବ?
ହଁ, ମାରିବିନି ହେଲେ ମମି କି?
ତମେ ଆସ ଖାଇବି ବୋଲି ସେମିତି ହଉଥିଲି।
ହଁ କି?
ଡାଡି ବୋଲେ ବାୟାନି ହଉଛି କହୁଛନ୍ତି।
ତୁ ଡାଡି ବୋଲେ ବାଇଆଣି ହେଇଯାଉଛୁ କି?
ହଁ।
ହେଲେ ବେଶୀ ଭଲ ପାଉଛୁ ମତେ?
ହଁ, ବହୁତ ଭଲ ପାଉଛି।
ଭଲ।
ତମେ ଡ୍ୟୁଟି ଥିଲା, ଘରେ ରହିଥିଲ, ଡେମୋ ବୋଲି ଡାକୁଥିଲି ତ ସେଥିପାଇଁ ତମ।
ଆଉ ତମେ ମତେ ଏମ ବୋଲି କାହିଁକି ଡାକୁଛ?
ଡାଡି ବୋଲି ଡାକିବି ପରା।
ଆଉ ଏମ ବୋଲି କଣ ପାଇଁ ଡାକୁଛ ସବୁବେଳେ?
ଡାଡି, ମମି ଡାକୁଛନ୍ତି, ମୁଁ ଡାକିବିନି କି?
ହଁ, ମମି ଏମ ବୋଲି ଡାକିଲେ ତମେ ଡାକିବ କି?
ହଁ।
ମମି ମୁଁ ମ୍ୟାରେଜ ହେଇଛି, ମତେ ମମି ଡାକିବେ ଏମ ବୋଲିକି, ତମେ ଡାକିବ କି ମତେ? ମମି ପରା ମତେ ମ୍ୟାରେଜ ହେଇଛନ୍ତି।
ତମ ଡାଡି ବୋଲି ଡାକିବି ନା?
ହଁ, ଡାଡି ବୋଲି ଡାକିବ। ଆଉ ମମି ମତେ ମ୍ୟାରେଜ ହେଇଛନ୍ତି ତ ମତେ ମମି ଏମ ବୋଲି ଡାକିବେ।
ମ୍ୟାରେଜ ହେଇଯିବି, ସବୁ ମ୍ୟାରେଜ ହେଇଯିବି।
କାହାକୁ ମ୍ୟାରେଜ ହେଇଯିବ?
ତମକୁ।
ବାଇଆଣି ନା ତୁ କଣ ଲୋ?
ହଁ।
ହଁ, ତମେ ମତେ ଡାଡି ବୋଲି ଡାକିବ ହେଲା, ସେମିତି କହିବାନି ମାମା, ଦୁଷ।
ହୁଁ, ଆଉ ଗୋପିଲା କହିବେ।
ଗ ପିଲା କହିବେ।
ହୁଁ, ସତରେ ଗୋପିଲା କହିବେ।
ସତରେ ଗ ପିଲା କହିବେ କ?
ହଁ, କେତେ ମଶା ପଳାଉଛି ମ।
ହଁ ମ।
କୁଟୁକୁଟା ପିଟିବା ତାକୁ।
ଆଉ ମଶାକୁ କୁଟୁକୁଟା ପିଟିବା?
ହଁ, ବିରାକୁ ହେଲେ କହିବାକୁ ସମୟ ଦଉନି।
ହଁ କି?
ମତେ ଚିହ୍ନିନି।
ହଁ।
ହୁଁ।
ମଶା ତମକୁ ଚିହ୍ନିନି?
ହଁ।
ତାକୁ ଗୁଡ ହାତ ବାନ୍ଧିଦେ ମଶାକୁ।
ହଁ, ଗୋଡ଼ ମାରିଦେବି।
ହଁ।
ସେ ଉତୁକତା ଲାଗୁଛି ମତେ।
ଉତୁ ଉତା ଲାଗୁଛି?
ହୁଁ।
କଣ ପାଇଁ?
ମତେ ଭଲ ଲାଗୁନି, ଉତୁକତା ଲାଗୁଛି।
ଉତୁ ଉତା ଲାଗୁଛି? ମମି କି ସିନା ପେଟ କାଟୁଛି, ତତେ କଣ ହେଇଛି ଲୋ?
ମତେ ଭଲ ଲାଗୁନି ଏଇଟା।
ହଁ?
ଭଲ ଲାଗୁନି।
ଭଲ ଲାଗୁନି ମାନେ କଣ? ଇଞ୍ଜେକ୍ସନ ଦେବା ତାହେଲେ, କାଲି ମେଡିକାଲ ଧରିକି ଯିବି, ଇଞ୍ଜେକ୍ସନ ଦେବା ଆଉ।
ନା, ଇଞ୍ଜେକ୍ସନ ଦେ, ସେଟା ଇଞ୍ଜେକ୍ସନ ଦବା ନାହିଁ।
କି ପାଇଁ?
ମତେ ଭଲ ହବନି ତ ସେଟା।
ହଁ, ଇଞ୍ଜେକ୍ସନ ଦେଲେ ଭଲ ଲାଗିବ।
ଭଲ ହେଲେ ମତେ ଭଲ ହେବ କହୁଛୁ।
ହେଲେ ଇଞ୍ଜେକ୍ସନ ଦେବା ନା ନାଇଁ କହ?
ମେଡିସିନ ଖାଇଲେ ମନ ଶାନ୍ତି ହେଇଯିବ।
ମେଡିସିନ ଖାଇବୁ ଗଲେ? ମେଡିସିନ ଖାଇଲେ ମନ ଶାନ୍ତି ହେଇଯିବ?
ହୁଁ।
ହେଲେ ଆଣିବି ଗଲେ ମେଡିସିନ ଦେବି କି?
ମେଡିସିନ ସାଢେ ଅଛି।
ସାଡ଼େ ଅଛି?
ହୁଁ।
ହେଲେ ଆଣିକି ଦେବି?
ଆଣିକି କାଇ ଦବ? ମମି ଦବ, ତମେ ଦବ।
ହଁ, ମମି ମୁଁ ଦେବି, ତମେ ଖାଇବନି? ତମ ଦେହ ଭଲ ଲାଗୁନି ପରା।
ଦେଖ କେତେ ମଶା ହଉଛି ଏଠିକି।
ହଁ ଯେ, ମଶା କଥା ତତେ କହିଲି କି?
କେତେ ମଶା ହଉଛି ମା, ତମ ଏଇଠି, ଏଇଠି, ମୋ ଏଇଠି।
ହଁ, ଏଇଠି
ମଶା ଚୁବୁଛି ମା।
କୋଉଠି?
ଏଇଠି ଉଡୁଛି।
ଉଠୁଛି କି?
ହୁଁ।
ସତରେ?
ହଁ।
ମିଷ୍ଟି, ଦୁଇ ସତା କେତେ ଲୋ?
ହୁଁ।
ଦୁଇ ସତା?
ଦୁଇ ସତା 14।
ଚାରି ଦୁଣ କେତେ?
ଚାରି ଦୁଗୁଣେ 8।
ହଁ। ବାପା, ବୁଝୁଛି କିଲୋ? ଚାରି ଏକ?
ହୁଁ।
ଚାରି ଏକ ପୁଣି ବୁଝିଗଲା କି?
ହଁ।
ଦୁଇ ତିନି ଚାରି ବୁଝିଗଲା।
ହଁ।
ପାଞ୍ଚ ବି ଶିଖିଯିବୁ, ଛଅ ଶିଖିଯିବୁ ନେଇକି।
ସେମିତି ତ ମୁଁ କେମିତି କଥା ଶୁଣ ପାରୁଛି ତ।
ସତରେ?
ହୁଁ।
ସବୁ ପାଠ ବୁଝି ଯାଉଛି ଏବେ?
ହଁ, କେତେ ପାଠ ବୁଝି ଯାଉଛି।
ମମି ମନା କରୁଛି ପାଠ ପଢୁନି ବୋଲି କହୁଛନ୍ତି।
ପାଠ ଏବେ ପଢି ସାରିଲି ତ, ସେଥିପାଇଁ ମୁଁ ପାଠ ପଢି ପାରିନି।
ଓହୋ, ପାଠ ପଢି ସାରିଛୁ କି?
ପାଠ ଏବେ ପଢି ସାରିଛି।
ମମି ମନା କରୁଛନ୍ତି ପାଠ ପଢୁନି ପିଲାଟା।
କେତେ ମୋ ସାନ ପିଲାଟା ଗ ପିଲା ବବେ ଲେଖିବିନି କରିଦଉଛନ୍ତି।
କିଏ, ମମି ନା?
ହଁ।
ବେଶୀ ହଉଛନ୍ତି ମମି ଲୋ।
ପାଠ ମନ ସାଠ ନାହିଁ।
ପାଠ ସାଠ କିଛି ନାହିଁ।
ସେଟା ଗଲେ ଟୁକୁରି, ସେଟା ଗଲେ ଟୁକୁରି।
ହଁ, ଏମିତି କହୁଛନ୍ତି ମମି?
ହୁଁ।
ହେଲେ ତମ କାମ କଲେ ମନା କରୁଛନ୍ତି ମମି କି?
ହୁଁ।
କଣ କଣ କାମ କଲ ଆଜି ଦିନ ଯାକରେ?
ଦିନ ଚାକିରି ମତେ କହୁଛ?
ହଁ।
ମତେ ଦାନ୍ତ ଝାଡ଼ି ଦେଇଥାନ୍ତି।
କାର ଦାନ୍ତ ଝାଡ଼ି ଦେଇଥାନ୍ତୁ?
ମମିକୁ।
ମମିର ଦାନ୍ତ ଝାଡ଼ିଦେବୁ?
ହୁଁ।
ତୋର ଏତେ ସାହସ କିଲୋ?
ଏତେ ସାହସ ମତେ କହିବନି।
କଣ ହେଲା କି?
ମମି ଏତେ ସାହାଯ୍ୟ।
ମମିର ଏତେ ସାହସ?
ହଁ, ବହୁତ କାମ କରିବା ଦଉନି, ସେଟା ଗଲା ଟୁକୁରି, ସେଟା ଗଲା ଟୁକୁରି।
ହଁ କି? ଏମିତି କହୁଛି କି? ମମି ତମକୁ ମାରୁଛି କିଲୋ?
ମାରୁନି ତ, କୁଟୁକୁଟା ପିଟୁଛି।
କୁଟୁକୁଟା ପିଟୁଛି?
ହୁଁ।
ମାରୁନି ତ କୁଟୁକୁଟା ପିଟୁଛି ମମି? ମୋର ପିଲା କିଏ କି ପାଇଁ ଏମିତି କରୁଛ?
ଏ ପପି।
ମମି କି କଣ କରି ମାରିବି କି ମମି କି ମୁଁ କହ?
ମାରିବ କାହିଁକି ମା? ସେ ଆରାମସେ ବାବା ଲେଖୁଛି।
ଆରାମସେ ମୋବାଇଲ ଦେଖୁଛି ଯେ ତମକୁ ମାରୁଛି ପରା ସିଏ।
ମାରୁନି ତ।
ଏବେ କହିଲ ମାରୁଛି ବୋଲିକି, କୁଟୁକୁଟା ପିଟୁଛି ବୋଲି କହୁଛ।
ଛିଟି ପିଟି, ଛିଟି ପିଟି।
ପିଟୁଛି ପରା।
କୁଟୁକୁଟା ପିଟୁନାହାନ୍ତି।
ଏବେ କହିଲ ପିଟୁଛନ୍ତି ବୋଲିକି, ଏବେ କହିଲ ମନା କରୁଛ।
ଗରମ ମାଣ୍ଡି ପିଟି ଦେବି ସେ।
ଚାଲ, ଆମେ ସେଇ ଘରକୁ ପଳେଇବା ଚାଲ ହେଲେ ମାମା, ଏଇଠି ରହିବାନି।
କାହିଁ ଯିବା?
ଆଉ କାହିଁକି? ମମି ତ ପିଟୁଛନ୍ତି ପରା ତମକୁ।
ଚାଲୁନ ଯିବା।
ପଳେଇବା ନା? ମମି ସତରେ ପିଟୁଛନ୍ତି କି ହେଲେ?
ହଁ, ଚାଲ ଆମେ ରୁମକୁ ଯିବା।
ରୁମକୁ ପଳେଇବା?
ହଁ।
କଣ କରିବା ସେଠି ଯାଇକି?
ହଁ?
କଣ କରିବା?
ଦେଖିବା ଟିକେ କଣ ଗୋଟେ କଣ ଭିଡିଓ ଦେଖିବା ତ କଣ ଫିଲ୍ମ ଦେଖିବା।
ଆଉ?
ଆଉ କଣ ଦେଖିବା? ଚାଲ ଚାଲ ଏତେ।
ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବନି କି?
ଆରେ, ବାନ୍ତି ହଉଛି ପରା।
ହଁ, ଆଇସ୍କ୍ରିମ୍ ଖାଇଲେ ବାନ୍ତି ହଉଛି କି?
ହଁ।
ଚକୋଲେଟ୍ ଖାଇବନି କି?
ଆଉ ଚକୋଲେଟ ଖାଇଲେ କଣ ଶାନ୍ତି ହେଇଯିବ।
ମନ ଶାନ୍ତି ହେଇଯିବ ଚକୋଲେଟ୍ ଖାଇଲେ?
ହଁ।
କି କହୁଥିଲ ଗୋଟେ ଖୁସି ଆଉ।